ବାପା ମାକୁ କାନ୍ଧରେ ବହି ତୀର୍ଥ ବୁଲେଇ ନେବି।
ଆପଣ ସତ କହୁଛନ୍ତି?
ଆଉ ଅଯୋଧ୍ୟାକୁ କେବେ ଫେରିବି ନାହିଁ। ଏ ଅଯୋଧ୍ୟାର ରାଜା ବୋଲି ମତେ
ଆପଣ ସତ କହୁଛନ୍ତି ଆଜ୍ଞା?
ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଦଶରଥ ରାଜା ଯେତେବେଳେ କହିଛନ୍ତି, ବାବୁରେ, ମୁଁ ତମ ବାପା ମାଙ୍କର ସେବା କରିବି, ତାଙ୍କୁ କାନ୍ଧରେ ବହି ଏ ବନ ଦୁର୍ଗମ ବୁଲେଇବି, ସବୁ ତୀର୍ଥ ବୁଲେଇବି, ତମ ବାପା ମାଙ୍କର ଭାର ମୁଁ ନେବି, ଆଉ ରାଜଗାଦିରେ ବସିବିନି।
ବହି ବୁଲେଇବି, ନା ନା।
ହେଲେ ବାବୁରେ, ନହେଲେ ମତେ ଅଭିଶାପ ଦେଇ ମାରିଦିଅ।
ଆଜ୍ଞା, ନାଇଁ ଆଜ୍ଞା।
ଶ୍ରବଣ କହିଛି, ନା ରାଜା, ତମକୁ ମାରିଦେଲେ ମୋ ବାପା ମା ଦିଟା ଛୋଟ ବଟ।
ଶୁଣନ୍ତୁ ରାଜା, ଆପଣଙ୍କୁ ମାରିଦେଲେ ମୋ ବାପା ମା ଦିଟା ଛୋଟ ପଟ ହେଇ ମରିଯିବେ।
ତେଣୁ ଆପଣ ମୋ କଥା ରକ୍ଷା କରି ଏ ଜଳକୁମ୍ଭଟା ନେଇ ତୃଷାତୁର ହେଇଥିବା ମୋର ବାପା ମାଙ୍କୁ
ଆପଣ ଗୋଟେ କଥା କରନ୍ତୁ ଆଜ୍ଞା, ଏଇ ହାତରେ ଧରିଥିବା ଜଳ କୁମ୍ଭ ଟିକେ ନେଇ ଯାଆନ୍ତୁ, ମୋ ବାପା ମାଙ୍କ ନିକଟରେ ଦେଇକି ତାଙ୍କୁ ବଞ୍ଚେଇ ଦିଅନ୍ତୁ ରାଜା।
ହେ ଶ୍ରବଣ, ମୁଁ ତୋତେ ଏକା ଛାଡ଼ି ଯାଇପାରିବିନି।
ରାଜା,
ଏଠି ଛୋଟ ପଟ ହେଇ ପଡ଼ିଥିବ ଋଷି କୁମାର, ଆଉ ରାଜା ଯିବ ପିତା ମାତାଙ୍କର ସେବା କରିବା।
ଶୁଣନ୍ତୁ ରାଜା, ଶୁଣନ୍ତୁ ରାଜା, ବାପା ମା ଦିଟା ମୋର।
ହାତ ଯୋଡ଼ିଦେଲା, ହାତ ଯୋଡ଼ିଦେଲା ଲୋ ମା, ଶ୍ରବଣ କହୁଛି, ମା ଲୋ,
ଜନମ ହେଲେ ତ ମରିବାକୁ